ବେଳେବେଳେ ବହୁତ ରହିଛି କଥା ଆମେ କହିବାକୁ ଚାହୁଁଥାଉ, ହେଲେ ଶୁଣିବା ଲୋକଟି ପାଖରେ ନଥାଏ। ନା ଜହ୍ନ ଦରକାର ନା ତାରା, ବାସ୍ ତାର ଗୋଟିଏ ଝଲକ ଦରକାର। ଦେଖିବାକୁ ଗଲେ ମୋ ପାଖରେ ସବୁ କିଛି ଅଛି, ହେଲେ ତୋ ଛଡ଼ା ଆଉ କିଛି ଖାସ୍ ଲାଗୁନି। ମୋ ଖୁସି ପାଇଁ କେବଳ ଏତିକି କାଫି କି ତୁମେ ସବୁବେଳେ ମୋ ସାଥିରେ ରହିଥାଅ। ଜଣା ନାହିଁ ତୋ ସହିତ ଏମିତି କେଉଁ ସମ୍ପର୍କ ଅଛି, କଷ୍ଟ ଯାହା ବି ହେଉ କେବଳ ତୁ ମନେ ପଡ଼ିଥାଉ। କାହା ପାଖରେ ଇଗୋ ଅଛି ତ କାହା ପାଖରେ ଆଟିଟ୍ୟୁଡ଼ ଅଛି, ହେଲେ ମୋ ପାଖରେ ଗୋଟିଏ ସୁନ୍ଦର ରାଜକୁମାର ଅଛି, ଯାହାକୁ ମୁଁ ଭଲ ପାଉଛି। ତୋତେ ପାଇବା ଜରୁରୀ ନୁହେଁ, ଜରୁରୀ ହେଉଛି ଭଲ ପାଇବା। ତୁମ ଖୁସିରେ ମୁଁ ଖୁସି, ତୁମେ ମୋର ସବୁକିଛି। ଏଠି ସମସ୍ତେ ପାଖକୁ ଆସି ଦୂରେଇ ଯାଆନ୍ତି। ଯାହାକୁ ବି ନିଜର ଭାବିବ ନା, ସେ ହିଁ ପ୍ରଥମେ ଆମକୁ ପର କରିଥାନ୍ତି। ସେ ଯିବା ପରେ ଆଉ କାହାକୁ ବି ଭରସା କରିହେଉନି। ମୁଁ ଆଉ କାହା ସାଥିରେ ଖୋଲିକି କଥା ବି ହୋଇପାରୁନି। ସତ କହିବାକୁ ଗଲେ ତୁମେ ମୋତେ ବଦଳେଇ ଦେଇଛ। ପ୍ରଥମେ ତ ମୁଁ ବହୁତ ହସୁଥିଲି, ଏବେ ତ ସେ ହସ ମୋ ଚେହେରାରୁ ଯେମିତି ଗାୟବ ହୋଇଯାଇଛି। କାହିଁକି ପ୍ରେମ ପୁରୁଣା ହୋଇଗଲେ ଲୋକମାନେ ବଦଳି ଯାଆନ୍ତି? ଅଧା ରାସ୍ତାରେ ହାତକୁ ଛାଡ଼ି କାହିଁକି ଅଜଣା ହୋଇଯାଆନ୍ତି? ପ୍ରଥମେ ଯାହାକୁ ଆଖି ଆଗରୁ ଗୋଟିଏ ମୁହୂର୍ତ୍ତ ପାଇଁ ଦୂର କରୁନଥିଲେ, କାହିଁକି ତାକୁ ଏବେ ଅଣଦେଖା କରିଦିଅନ୍ତି? ଏବେ ନିଶ୍ୱାସ ବନ୍ଦ ହେଇଯାଉଛି, କିନ୍ତୁ ତୁମ ପାଇଁ ଅପେକ୍ଷା ସେମିତି ଅଛି। ଦେଖିବାର ଅଛି ସେ କେବେ ଆସୁଛନ୍ତି। ବୋଧେ ମୋ ଶେଷ ନିଶ୍ୱାସରେ ମୋତେ ଯାହାକୁ ତାକୁ କହିବାର ଅଛି, ସେ କଥା ଏବେ ଅପେକ୍ଷାରେ ଅଛି। ମୋର ତୋତେ ବାସ୍ ଗୋଟିଏ କଥା କହିବାର ଅଛି, ମୋର ତୋ ବାହୁବନ୍ଧନରେ ରହିବାର ଅଛି। ତୁମେ ମୋର ମନର ଶାନ୍ତି ବି ଆଉ ବେଚୈନ ବି, ତୁମେ ମୋର ପ୍ରେମ ବି ଆଉ ମୋ ସ୍ୱପ୍ନ ବି ତୁମେ। ତୁମକୁ ଏତେ ଭଲ ପାଉଛି ନା, ଏ ସବୁ ଚେହେରାରେ ତୁମ ଚେହେରା ହିଁ ଦେଖାଯାଉଛି। ତୁମେ କେବଳ ପାଖରେ ରୁହ, ଏ ଜୀବନ ତ ଧୀରେ ଧୀରେ ସୁନ୍ଦର ହୋଇଯିବ। ତୁମର ମେସେଜ କେବଳ ମେସେଜ ନୁହେଁ, ସେ ହେଉଛି ମୋ ମୁହଁର ହସ। ମୁଁ ତ ସେଇ ଦୁନିଆ ନା, ଯେଉଁଠି କେବଳ ତୁମେ ହିଁ ଅଛ।